ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ସ୍ୱାଗତମ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆପଣମାନେ ଆନ୍ତରିକତା ସହ ଭାବିବେ, ଏଇଟା ଆମର ସରକାର, ଏଇଟା ଆମ ସରକାରରେ କାର୍ଯ୍ୟକାରୀ ହେବ। ଏଇ ବିଶ୍ୱାସଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଆଜି ଆସୁଛି।
କଡ଼ା ସୁରକ୍ଷା ମଧ୍ୟରେ କନ୍ଧମାଳ ଜିଲ୍ଲାର ଦୁଇ ଦୁଇଟି ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କଲେ। କନ୍ଧମାଳ ଜିଲ୍ଲାକୁ ଆଗାମୀ 6 ମାସ ଭିତରେ ରୂପାନ୍ତରୀକରଣ କାର୍ଯ୍ୟ ଚାଲୁ ରହିବ। ଏହାସହ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୃହ, କଲେଜର ରୂପାନ୍ତରୀକରଣ କାର୍ଯ୍ୟ ଜୋରସୋରରେ ଚାଲୁଛି। ଗରିବ ଲୋକଙ୍କ ସୁବିଧା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି।
କଠିନ ପରିଶ୍ରମ, 12 ଘଣ୍ଟା, 14 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି, ତାହେଲେ ଆମର ଗେମ୍ଟା ଇମ୍ପ୍ରୁଭ ହବ, ମୋର ଆତ୍ମବିଶ୍ୱାସ ବଢ଼ିବ। ଏ 5 ବର୍ଷ ଯଦି ଆପଣ କାଟିବେ, ଦିନ ରାତି କାଟିବେ, ଆତ୍ମବିଶ୍ୱାସ ରଖିକି କାଟିବେ, ଫୋକସରେ କଷ୍ଟ କରିକି କଠିନ ପରିଶ୍ରମ କରିବେ, ଇଣ୍ଟେଲିଜେଣ୍ଟ କଠିନ ପରିଶ୍ରମ କରିବେ, ଆପଣଙ୍କର 50 ବର୍ଷ ଭବିଷ୍ୟତ ଉଜ୍ଜଳ ହବ।
ଟଙ୍କା ଉଠାଇବା ଏବଂ ବାନ୍ଧିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଯୋଗାଇ ଦେବା ପାଇଁ ଆମ ବ୍ୟାଙ୍କ ଯୋଜନା କରିଛନ୍ତି। ଏହାସହ ଲୋକଙ୍କ ସୁବିଧା ପାଇଁ ମିଶନ ଶକ୍ତି ଯୋଜନା, ନୂଆ ଓଡ଼ିଶା ନବୀନ ଓଡ଼ିଶା, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ବିରୋଧୀ ଅପପ୍ରଚାର କରିବେ, କିନ୍ତୁ ଆମେ କେବେ ମଧ୍ୟ ଅଟକିବାନି। ସବୁଠାରୁ ବଡ଼ କଥା ହେଲା, ଆଗାମୀ 3 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା କନ୍ଧମାଳରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ସରକାର ତରଫରୁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ ବୋଲି ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ।
କାର୍ତ୍ତିକ ପାଣ୍ଡିଆନ ସାର୍ ବିଗତ ଦିନରେ ଯେଉଁ ଆସିଥିଲେ, ଯେତିକି ଚର୍ଚ୍ଚ ହଉ, ମସଜିଦ୍ ହଉ, ମନ୍ଦିର ହଉ, ଜଗନ୍ନାଥ ସଂସ୍କୃତିର ସବୁ ପ୍ରକାର କାର୍ଯ୍ୟକ୍ରମ 7 ଦିନ ଭିତରେ ଆମେ ପାଇଥିଲୁ। ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ଏବଂ ସିଏ ଗୋଟେ ଜିନିଷ କହିଲେ, ବିରୋଧୀ ଆମର ବିକାଶକୁ ସହିପାରୁନାହାନ୍ତି, ସିଏ ମଧ୍ୟ ସତ କଥା।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେହେତୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କି 5ଟି ଅଧ୍ୟକ୍ଷକୁ ପଠାଇଥିଲେ, ସେତେବେଳେ ଆମମାନଙ୍କୁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚ, ମସଜିଦ ଜାଗାକୁ ପଇସା ଦେଇଥିଲେ ଏବଂ ଆଜି ଯାହା କାର୍ଯ୍ୟକାରୀ ହେଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ 5ଟି ଅଧ୍ୟକ୍ଷକୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।